ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଯୋଉ ଦ୍ୱିତୀୟ କିସ୍ତି ଆସିଛି, ଯୋଉଟାକି ମାର୍ଚ୍ଚ 8 ତାରିଖରେ ଆସିଛି, ସେଥିରେ ବହୁତ ଲୋକଙ୍କ ଆକାଉଣ୍ଟକୁ ପଇସା ଆସିନି। ଯୋଉମାନେ କି ଫାଷ୍ଟ କିସ୍ତି ଅଲରେଡି ପାଇସାରିଛନ୍ତି, ମାତ୍ର ସେମାନଙ୍କ ଆକାଉଣ୍ଟକୁ ସେକେଣ୍ଡ କିସ୍ତି ଆସିନି। ତ ଏମିତି କେସରେ କିଛି କିଛି ଲୋକଙ୍କର କଣ ହେଇଛି ନା, କିଛି କିଛି ଲୋକଙ୍କର ବ୍ୟାଙ୍କକୁ ଯାଇଛି, ଯୋଉମାନଙ୍କର ଡାଇରେକ୍ଟ ମେସେଜ ପାଇଛନ୍ତି କିମ୍ବା ଯୋଉମାନେ ବ୍ୟାଙ୍କ ଚେକ୍ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ପଇସା ଯାଇଛି, ମାତ୍ର ମେସେଜ ଯାଇନି। ଆଉ କିଛି କିଛି ଲୋକଙ୍କର ଏଠି ହେଇଛି କଣ, ସେମାନଙ୍କର ଯୋଉ ସିବିଡିସି ଗୋଟେ ୱାଲେଟ ଅଛି, ଗୋଟେ ଅଛି ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ଗୋଟେ ଅଛି। ତ ଆପଣମାନଙ୍କର ଯୋଉ ବ୍ୟାଙ୍କରେ ଡିବିଟି ଏନେବୁଲ ଅଛି, ସେଇ ବ୍ୟାଙ୍କରେ କିଛି କିଛି ଲୋକଙ୍କର ଯୋଉ ସିବିଡିଟି ୱାଲେଟ, ସେଇ ୱାଲେଟକୁ ଏଠି ପଇସା ଯାଇଛି। ତ ଆପଣମାନେ ଚେକ୍ କରନ୍ତୁ, ଯଦି ଆପଣମାନଙ୍କ ଆକାଉଣ୍ଟକୁ ଏଯାଏ ପଇସା ଯାଇନି, ତାହେଲେ ଆପଣମାନେ ସେ ୱାଲେଟରେ ଥରେ ଯାଇକି ଚେକ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରଥମ କିସ୍ତି ପାଇଛନ୍ତି, ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନି କିମ୍ବା ଯୋଉମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆବେଦନ ଏଠି କରିଛନ୍ତି, ଯଦି ତାଙ୍କର ଏଠି ଇ କେୱାଇସି ସ୍ଥିତି ଏଠି ଅଛି କମ୍ପ୍ଲିଟେଡ୍ ଅଛି, ଇ କେୱାଇସି ପ୍ରକାର ଏଠି ବାୟୋମେଟ୍ରିକ ଅଛି କିମ୍ବା ସ୍ୱୀକୃତି ସ୍ଥିତି ଯଦି ଏଠି ଆପ୍ରୁଭ ହେଇକି ଅଛି, ଯଦି ଆପଣମାନଙ୍କ ଆକାଉଣ୍ଟକୁ ଏଠି ପଇସା ଯାଇନାହିଁ, ତାହେଲେ ଆପଣମାନେ କଣ କରୁ, ଯୋଉ ଡିଜିଟାଲ ୱାଲେଟ ତାକୁ ଚେକ୍ କରନ୍ତୁ। ତ ଆପଣମାନେ କିପରି ଭାବରେ ଚେକ୍ କରିବେ? ତ ଏଠି କଣ ଯେ ଏଠି ଜଣେ ଭିଉଅରଙ୍କର ତାଙ୍କୁ ଏଠି ଗୋଟେ ମେସେଜ ଆସିଥିଲା କି ତାଙ୍କର ଯୋଉ 8 ତାରିଖରେ ଯୋଉ ସୁଭଦ୍ରା ଯୋଜନା ଯୋଉ ଟଙ୍କା ଆସିଲା, ତାଙ୍କର ଯୋଉ ସିବିଡିସି ୱାଲେଟକୁ ଏଠି ପଇସା ଆସିଲା। ତାଙ୍କର ଏଠି ଥିଲା ୟୁନିୟନ ବ୍ୟାଙ୍କ ଥିଲା। ତ ଦର୍ଶକ ବନ୍ଧୁ, ସେ ଯୋଉ ଭିଡିଓ ଟିକେ ବନେଇବା ପାଇଁ ମତେ ଏଠି ହେଲ୍ପ କରିଛନ୍ତି, ତାଙ୍କ ନାଁ ହଉଛି ଚାନ୍ଦରାଣୀ ପ୍ରଧାନ ହଉଛି। ତ ଯଦି ଆପଣମାନେ ଏ ଭିଡିଓଟି ଦେଖିଲା ପରେ ଆପଣମାନେ ଏଠି ଉପକୃତ ହୁଅନ୍ତି, ତାହେଲେ ଆପଣମାନଙ୍କୁ ଏଠି ଅନୁରୋଧ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ତାଙ୍କୁ ଏଠି thank you କହିଦେବେ। ତ ଦେଖନ୍ତୁ, ତାଙ୍କୁ ଯୋଉ କଣ ହେଇଥିଲା, ତାଙ୍କୁ ଏ ଯୋଉ 8 ତାରିଖରେ ତାଙ୍କୁ ଏଠି ଗୋଟେ ମେସେଜ ଆସିଥିଲା। ତ ଦେଖନ୍ତୁ, ଏଠି ମେସେଜରେ କଣ ଆସିଛି। ଏଠି ଆପଣମାନେ ଦେଖିପାରୁଥିବେ, ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆର ତାଙ୍କୁ ଏଠି ମେସେଜ ଆସିଥିଲା, ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନା 2024-25 ବର୍ଷର ଦ୍ୱିତୀୟ କିସ୍ତିରେ ଟଙ୍କା 5000 ଆପଣଙ୍କ ସିବିଡିସି ୱାଲେଟରେ ଜମା କରାଯାଇଛି, ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆ। ତ ଏଇଟା ତାଙ୍କ ବ୍ୟାଙ୍କରୁ ଆସିଥିଲା ଏଇ ମେସେଜଟି। ତ ସିଏ ବି ଏଠି ଜାଣିବା ପାଇଁ ଚାହୁଁଥିଲେ ତାଙ୍କ ଟଙ୍କାଟା ଆସିଛି ନା ନାହିଁ ବୋଲିକି। ତ ଯେତେବେଳେ ସିବିଡିସି ୱାଲେଟକୁ ସେ ମତେ ଦେଖିଲେ, ମୁଁ ଏଠି ତାଙ୍କୁ କହିଥିଲି, ଆପଣ ଏଠି ଯୋଉ ୟୁନିୟନ ବ୍ୟାଙ୍କର ଯୋଉ ସିବିଡିସି ଅଛି, ଆପ୍ଲିକେସନ ଅଛି, ସେ ଆପ୍ଲିକେସନ ଆପଣମାନେ ଡାଉନଲୋଡ କରି ଏଠି ଇନଷ୍ଟଲ କରନ୍ତୁ। ଇନଷ୍ଟଲ କଲା ପରେ ଆପଣମାନେ ସେଥିରେ ଯାଇକି ଚେକ୍ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଯୋଉ ୟୁନିୟନ ବ୍ୟାଙ୍କର ଯୋଉ ସିବିଡିସି ୱାଲେଟର ଯୋଉ ଆପ୍ଲିକେସନ ଅଛି, ଆପଣମାନେ ଏଠି ଦେଖିପାରୁଥିବେ। ତ ଏଇ ଆପ୍ଲିକେସନ ସେଠି ଇନଷ୍ଟଲ କଲେ, କାରଣ ତାଙ୍କର ଏଠି ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆର ଆକାଉଣ୍ଟ ଅଛି। ସେଟାକୁ ଇନଷ୍ଟଲ କଲା ପରେ ସେଟାକୁ ଯୋଉ ଲଗଇନ କରିକିନା ତାଙ୍କର ଯୋଉ ୟୁନିୟନ ବ୍ୟାଙ୍କରେ ଯୋଉ ଆକାଉଣ୍ଟ ଅଛି, ତାକୁ ଏଠି ଲଗଇନ କଲେ। ଲଗଇନ କଲା ପରେ ସେ ଦେଖିପାରିଲେ କି ତାଙ୍କ ୱାଲେଟରେ ଏଠି 5000 ଟଙ୍କା ଡିପୋଜିଟ୍ ହେଇଛି। ତ ଆପଣମାନେ ଏଠି ଯେମିତି ଦେଖିପାରୁଥିବେ, ଆମାଉଣ୍ଟ ହଉଛି 5000, ଡେଟ୍ ହଉଛି 8 ତାରିଖ ଦିନ 12ଟା 51ରେ। ତ ଯଦି ଆପଣମାନେ ଏଠି ଦେଖୁଛନ୍ତି ଟ୍ରାଞ୍ଜାକ୍ସନ ରିମାର୍କ ସେକେଣ୍ଡ ଇନଷ୍ଟଲମେଣ୍ଟ ସୁଭଦ୍ରା ଯୋଜନା 2024-25, ତ ଆପଣମାନେ ଭାବୁଥିବେ କି ଏଇଟା ମିଛ କଥା ହେଇଥିଲା। ତ ଏଇଟା କିଛି ମିଛ କଥା ନାହିଁ। ଆପଣମାନେ ଦେଖନ୍ତୁ, ଏଠି ଯୋଉ ଟ୍ରାଞ୍ଜାକ୍ସନ ରିମାର୍କରେ ଆସିଛି, ଆପଣମାନେ ପେମେଣ୍ଟର ଡେଟ୍ ବି ଦେଖନ୍ତୁ, ଏଇ ଯୋଉ ଟ୍ରାଞ୍ଜାକ୍ସନ ରିମାର୍କ ବି ଦେଖନ୍ତୁ, ସେକେଣ୍ଡ ଇନଷ୍ଟଲମେଣ୍ଟ ସୁଭଦ୍ରା ଯୋଜନା 2024-25। ତ ଏଇଟା ତାଙ୍କ ଆକାଉଣ୍ଟକୁ ଆସିନି। ଏଇଟା କଣ, ଯୋଉ ସିବିଡିସି ୱାଲେଟ ଅଛି, ସେ ସିବିଡିସି ୱାଲେଟ କୋଉଠି ଆସିଛି। ତ ଆପଣମାନେ ଯଦି ଦେଖନ୍ତୁ, ଆପଣମାନଙ୍କୁ ଯଦି କିଛି ମେସେଜ ଆସିକି 8 ତାରିଖରେ କି ଆପଣମାନଙ୍କ ସିବିଡିସି ୱାଲେଟରେ ଡିପୋଜିଟ୍ ହେଇଛି ବୋଲି, ଯଦି ଆପଣମାନଙ୍କର ଏଠି କିଛି କୌଣସି ପ୍ରକାର ମେସେଜ ଆସିନି, ତାହେଲେ ଦେଖନ୍ତୁ ଆପଣମାନଙ୍କର ଏଠି କୋଉ ବ୍ୟାଙ୍କରେ ଆପଣମାନଙ୍କର ଆକାଉଣ୍ଟ ଲିଙ୍କ ହେଇଛି, କୋଉ ବ୍ୟାଙ୍କରେ ଆପଣଙ୍କର ଯୋଉ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଆପଣମାନଙ୍କର ଏନେବୁଲ ଅଛି, ସେଇ ବ୍ୟାଙ୍କର ଯୋଉ ସିବିଡିସି ୱାଲେଟ ଅଛି, ତାର ଆପ୍ଲିକେସନକୁ ଆପଣମାନେ ଇନଷ୍ଟଲ କରିକି ଥରେ ଆପଣମାନେ ଚେକ୍ କରନ୍ତୁ। ମୁଁ ଆପଣମାନଙ୍କୁ କହୁନି ଯେ ଆପଣମାନେ ଗ୍ୟାରେଣ୍ଟି ଏଠି ଆସିଥିବ, ମାତ୍ର କଣ ହଉଛି, କିଛି ଲୋକଙ୍କର ଏଠି ଯୋଉ ସିବିଡିସି ୱାଲେଟ ଅଛି, ସେଠିକି ପଇସା ଟ୍ରାନ୍ସଫର ହେଇଛି। ଯଦି ଆପଣମାନେ ଭାବୁଛନ୍ତି କି ଆପଣଙ୍କର ପ୍ରଥମ କିସ୍ତି ଆସିଛି କିମ୍ବା ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆବେଦନ କରିଛନ୍ତି, ଯୋଉଟା କି ଆପଣମାନଙ୍କ ପ୍ରଥମ କିସ୍ତି ବି ମିଳିନି, ତ କିଛି କିଛି ଲୋକଙ୍କର ଡାଇରେକ୍ଟ ସିବିଡିସି ୱାଲେଟକୁ ପଇସା ଯାଇଛି। ତ ଆପଣମାନେ ତାକୁ ଦେଖନ୍ତୁ, ଯଦି ଆପଣମାନେ ସିବିଡିସି ୱାଲେଟକୁ ପଇସା ଯାଇଛି, ତାହେଲେ ଆପଣମାନେ ସେ ଆପ୍ଲିକେସନକୁ ଇନଷ୍ଟଲ କରିକିନା ତାକୁ ଆପଣ ଚେକ୍ କରନ୍ତୁ। ତ ଦେଖନ୍ତୁ, ଏଠି ତାଙ୍କର ଯୋଉ 5000 ଟଙ୍କା ସିବିଡିସି ୱାଲେଟକୁ ଆସିଥିଲା, ସେଇଠି କଣ କଲେ, ତାକୁ ଏଠି ୱିଡ୍ର କଲେ। ଆପଣମାନେ ଦେଖିପାରୁଥିବେ, ତାଙ୍କ ଆକାଉଣ୍ଟକୁ ଏଇଟା ପଇସାଟି ଟ୍ରାନ୍ସଫର କଲେ। ବର୍ତ୍ତମାନ ତାଙ୍କର କରେଣ୍ଟ ବାଲାନ୍ସ ଜିରୋ ହେଇଯାଇଛି। ଆପଣମାନେ ଯଦି ଦେଖିବେ, ତାଙ୍କର ଯୋଉ ଫୋନ ପେରେ ସେ ମତେ ଏଠି ସ୍କ୍ରିନଶଟ ପଠେଇଥିଲେ, ଆପଣମାନେ ଦେଖନ୍ତୁ, ତାଙ୍କର ୟୁନିୟନ ବ୍ୟାଙ୍କରେ ଏତିକି ପଇସା ଅଛି। ତ ଦର୍ଶକ ବନ୍ଧୁ, ଏଇପରିକା ଭାବରେ ଯଦି ଆପଣମାନଙ୍କ ଆକାଉଣ୍ଟକୁ ଏଯାଏ ପଇସା ଆସିନି, ତାହେଲେ ଆପଣମାନେ ମେସେଜ ଚେକ୍ କରନ୍ତୁ। କାରଣ ହେଇଥାଇପାରେ କି ଆପଣମାନଙ୍କୁ ବି ଏଇପରିକା ମେସେଜ ଆସିଥିବ କି ଆପଣମାନଙ୍କୁ ସିବିଡିସି ୱାଲେଟକୁ ଆପଣଙ୍କର ଟଙ୍କା ଯାଇଛି ବୋଲି। ତ ଯଦି ଆପଣମାନଙ୍କର ସିବିଡିସି ୱାଲେଟକୁ ଟଙ୍କା ଯାଇଛି, ତାହେଲେ ମୁଁ ଆପଣମାନଙ୍କୁ କହିଦଉଛି କୋଉ ବ୍ୟାଙ୍କର କୋଉ ଆପ୍ଲିକେସନ, ଆପଣମାନେ ତାକୁ ଇନଷ୍ଟଲ କରି ଚେକ୍ କରିଦିଅନ୍ତୁ, ସେଠିକି ଆପଣଙ୍କର ଟଙ୍କା ଯାଇଛି କି ନାହିଁ। ଯଦି ଆପଣଙ୍କର ସେଠିକି ଟଙ୍କା ଯାଇଛି, ତାହେଲେ ଆପଣମାନେ ୱିଡ୍ର କେମିତି କରିବେ, ମୁଁ ଆପଣମାନଙ୍କୁ କହିଦେବି। ତ ଫାଷ୍ଟ କଥା ହେଲା, ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଯୋଉ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର କୋଉ ବ୍ୟାଙ୍କ ଆପଣଙ୍କର ଏଠି ଏନେବୁଲ ହେଇକି ଅଛି, ଯୋଉଟା ଆପଣ କହୁଛନ୍ତି ଡିବିଟି। ତ ଦେଖନ୍ତୁ, ଯଦି ଆପଣଙ୍କର ଯୋଉ ବ୍ୟାଙ୍କ ଏଠି ଏନେବୁଲ ଅଛି, ଯେମିତି ମାନନ୍ତୁ ଏଠି ମୋର ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ଅଛି, ତାହେଲେ ଆପଣ କଣ କରିବେ? ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତାହେଲେ ଯୋଉ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆର ଯୋଉ ଅଛି ଡିଜିଟାଲ ୱାଲେଟ ଅଛି, ତାକୁ ଆପଣମାନେ ଡାଉନଲୋଡ କରିବେ। ତ ଦେଖନ୍ତୁ, ତାକୁ ଡାଉନଲୋଡ କରିବା ପାଇଁ ହେଲେ ଆପଣମାନେ ଯେକୌଣସି ଗୋଟେ ବ୍ରାଉଜର ଓପନ କରନ୍ତୁ। ଆପଣମାନେ ଅଫିସିଆଲ ଆପ୍ଲିକେସନ କୋଉଠି ଯଦି ଜାଣିପାରିଛନ୍ତି, ଦେଖନ୍ତୁ, ଏଠି ଯେକୌଣସି ଗୋଟେ ବ୍ରାଉଜର ଆପଣ ଏଠି ଓପନ କରନ୍ତୁ। ଓପନ କଲା ପରେ ଆପଣ ଏଠି ସର୍ଚ୍ଚ କରନ୍ତୁ ସିବିଡିସି ବ୍ୟାଙ୍କ ଇନ୍ ଇଣ୍ଡିଆ। ଯାହା ମୁଁ ଏଠି ସର୍ଚ୍ଚ କରି ତାକୁ ଏଠି ସର୍ଚ୍ଚ କରିଦିଅନ୍ତୁ। ଆପଣ ଏଠି ତଳକୁ ଆସିଯାନ୍ତୁ। ତଳକୁ ଆସିଲା ପରେ ଆପଣମାନେ ଦେଖିପାରିବେ India Central Bank Digital Currency, ତାପରେ ଏଠି କ୍ଲିକ୍ କରନ୍ତୁ। ତ ଆପଣଙ୍କୁ ଏଠି ସବୁ ପ୍ରକାର ଆପର ଯୋଉ 15ଟା ବ୍ୟାଙ୍କ ଏଠି ପାର୍ଟିସିପେଟ କରିଛନ୍ତି ସିବିଡିସି ୱାଲେଟରେ, ତ ଏଇ 15 ଟଙ୍କା ବ୍ୟାଙ୍କର ଯୋଉ ଲାଟେଷ୍ଟ ଆପ୍ଲିକେସନ ଅଛି, ଆଣ୍ଡ୍ରଏଡ ଆପ୍ଲିକେସନ ହଉ କିମ୍ବା ଆଇଓଏସ୍ ଯୋଉ ଆପ୍ଲିକେସନ ଅଛି, ସବୁ ଆପ୍ଲିକେସନ ନାଁ ଏଠି ଆପଣମାନେ ପାଇପାରିବେ ଏବଂ ତା ସହିତ ଆପଣମାନଙ୍କ ଆପ୍ଲିକେସନ ଲିଙ୍କ ବି ପାଇପାରିବେ। ତ ଦେଖନ୍ତୁ, ଏଠି ଯେମିତି ହେଲା ଏସବିଆଇ ହେଲା, ଇ ରୁପିଜ ବାଇ ଏସବିଆଇ।
ଯଦି ଆପଣମାନେ ତା ଉପରେ ଏଠି କ୍ଲିକ୍ କରୁଛନ୍ତି, ତା ଡାହାଣ ସାଇଡରେ ଅଛି ଆପଣଙ୍କ ଆଣ୍ଡ୍ରଏଡ ଅଛି। ଯଦି ତା ଉପରେ ଆପଣ ଏଠି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଡାଇରେକ୍ଟ ସେଠି ଆପ୍ଲିକେସନକୁ ନେଇଯିବ, ଇ ରୁପିଜ ବାଇ SBI। ତ ସେହିପରିକା ଅନ୍ୟ ବ୍ୟାଙ୍କ ଗୁଡାକ ଅଛି। ଯୋଉ ଯୋଉ ବ୍ୟାଙ୍କରେ ଆପଣମାନେ ଏଠି କ୍ଲିକ୍ କରିବେ, ତାର ସବୁ ଏଠି ଲିଙ୍କ ଅଛି, ଆପଣମାନେ ତାକୁ ଦେଖି ଜାଣିପାରିବେ। ନଚେତ ଯଦି ଆପଣମାନେ ଚାହୁଁଛନ୍ତି କୋଉ ବ୍ୟାଙ୍କର କୋଉ ଆପ୍ଲିକେସନ ଡାଇରେକ୍ଟ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି। ଦେଖନ୍ତୁ, ତାଙ୍କର ଯୋଉ ୟୁନିୟନ ବ୍ୟାଙ୍କରେ ପଇସା ଆସିଥିଲା, ତାଙ୍କ ୟୁନିୟନ ବ୍ୟାଙ୍କରେ ଦେଖନ୍ତୁ, ଏଇ ଯୋଉ ଆପ୍ଲିକେସନଟା ଡିଜିଟାଲ ରୁପିଜ ବାଇ UBI, ସେଇ ଆପ୍ଲିକେସନ ଯଦି ଆପଣ ଏଠି କ୍ଲିକ୍ କରୁଛନ୍ତି, ଆପଣମାନେ କେମିତି କଣ ରେଜିଷ୍ଟ୍ରେସନ କରିବେ, ତାର ଏଠି ପ୍ରୋସେସ ଅଛି, ଆପଣମାନେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦଉଛି। ତ ଏଠି ଯୋଉ 15ଟା ବ୍ୟାଙ୍କ CBDC wallet ଯୋଉମାନେ ପାର୍ଟିସିପେଟ କରିଛନ୍ତି, ତାଙ୍କର ସବୁତକ ଆପ୍ଲିକେସନ ମୁଁ ଆପଣଙ୍କୁ ଏଠି ଦେଖାଉଛି। ଆପଣମାନେ ଥରେ ଆପ୍ଲିକେସନ, ଯଦି ଆପଣଙ୍କ ଆକାଉଣ୍ଟକୁ ଏଠି ପଇସା ଆସିନି, ଆପଣମାନେ ଯୋଉ ଡିଜିଟାଲ ୱାଲେଟକୁ ଥରେ ଇନଷ୍ଟଲ କରିକି ଥରେ ଚେକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଯଦି ଆପଣ ଦେଖନ୍ତୁ, SBI ହେଲା ଇ ରୁପିଜ ବାଇ SBI, Yes ବ୍ୟାଙ୍କରେ ହେଲା Yes bank digital rupees, digital rupees by Union bank ହେଲା ଡିଜିଟାଲ ରୁପିଜ ବାଇ UBI। Next ହେଲା ଆପଣମାନଙ୍କର PNB ହେଲା PNB digital rupees, Kotak bank ହେଲା digital rupees by Kotak bank, Karnataka bank ହେଲା କର୍ଣ୍ଣାଟକ ବ୍ୟାଙ୍କ ଡିଜିଟାଲ ରୁପିଜ। ତ ନେକ୍ସଟ ହେଲା ଆପଣଙ୍କର ଏଠି ଇଣ୍ଡସଇଣ୍ଡ ବ୍ୟାଙ୍କର digital rupees by IndusInd bank. Next ହେଲା ଆପଣଙ୍କର ଇଣ୍ଡିଆନ ବ୍ୟାଙ୍କ ହେଲା Indian bank digital rupees. Next ହେଲା ଆପଣଙ୍କର IDFC ବ୍ୟାଙ୍କର IDFC first bank digital rupees. ତ ନେକ୍ସଟ ହେଲା ଆପଣଙ୍କର ICICI ହେଲା digital rupees by ICICI bank, HDFC bank ହେଲା HDFC bank digital rupees. Next ହେଲା ଆପଣଙ୍କର federal bank, federal bank digital rupees. ତ ନେକ୍ସଟ ହେଲା ଆପ୍ଲିକେସନ ହେଲା ଆପଣଙ୍କର ଆକ୍ସିସ୍ ହେଲା Axis mobile digital rupees, bank of Baroda ହେଲା BOB world digital rupees. Next ହେଲା ଆପଣଙ୍କର କାନାଡା ବ୍ୟାଙ୍କର କାନାଡା ଡିଜିଟାଲ ରୁପିଜ। ତ ଦର୍ଶକ ବନ୍ଧୁ, ଆପଣମାନେ ଧ୍ୟାନ ରଖନ୍ତୁ, ଯଦି ଆପଣମାନଙ୍କୁ ଆପଣ ଫାଷ୍ଟ ଥର ମେସେଜ ଚେକ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଏଇପରିକା ମେସେଜ ଆସିଥିବ କି ଆପଣଙ୍କ CBDC ୱାଲେଟରେ ଏଠି ଆପଣଙ୍କ ଟଙ୍କା ଡିପୋଜିଟ୍ ହେଇଛି, ତାହେଲେ ଆପଣ ଡାଇରେକ୍ଟ ଏଠି ଇନଷ୍ଟଲ କରି ଚେକ୍ କରିଦିଅନ୍ତୁ। ଫିର ବି ଯଦି ବି ଆପଣଙ୍କର ଏଠି ମେସେଜ କୌଣସି ପ୍ରକାର ଆସିନି, ଆପଣମାନେ ଫାଷ୍ଟ କିଛି ପାଇଛନ୍ତି କିମ୍ବା ଆପଣମାନେ ଏଠି ଫାଷ୍ଟ ଟାଇମ୍ ପାଇଁ ଏଠି ଆବେଦନ କରିଛନ୍ତି, ତାହେଲେ ଆପଣମାନେ ଚେକ୍ କରନ୍ତୁ। ଯଦି ଆପଣଙ୍କର ଷ୍ଟାଟସ୍ ଏଠି ଆପ୍ରୁଭ ଅଛି, ତାହେଲେ ଆପଣ ଡାଇରେକ୍ଟ ସେ ଯୋଉ ୱାଲେଟର ଯୋଉ ଆପ୍ଲିକେସନ ଅଛି, ଆପଣଙ୍କର DBT ଯୋଉ ବ୍ୟାଙ୍କରେ ଲିଙ୍କ ହେଇଛି, ସେ ଆପ୍ଲିକେସନ ଡାଇରେକ୍ଟ ଆପଣମାନେ ଇନଷ୍ଟଲ କରିକିନା ସେଥିରେ ଆପଣ ଯାଇକି ଲଗ୍ଇନ୍ କରିକି ଚେକ୍ କରନ୍ତୁ, ଆପଣ ମେ ବି ଆସିଥାଇପାରେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ବହୁତ ହେଲ୍ପଫୁଲ ହବ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। Thank you.